ଆଇପିଏଲ୍ ଆରମ୍ଭ ପୂର୍ବରୁ ରଣହଙ୍କାର ଦେଲେ ଏହି ଖତରନାକ ଖେଳାଳି। କହିଲେ, ଗୋଟିଏ ଓଭରରେ ମାରିବେ ଚାରୋଟି ଛକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ର 16ତମ ସିଜିନ୍ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଅନେକ ଦଳ ଆଗାମୀ ସିଜିନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଗତ ସିଜିନ୍ର ଫାଇନାଲିଷ୍ଟ ରାଜସ୍ଥାନ ରୟାଲ୍ସ ଏହି ସିଜିନ୍ରେ ଏକ ପାଦ ଆଗକୁ ଯିବାକୁ ଆଗ୍ରହୀ ହେବ। ତେବେ ସେପଟେ ରାଜସ୍ଥାନ ରୟାଲ୍ସର ଯୁବ ଖେଳାଳି ରିୟାନ ପରାଗ ଲାଇମଲାଇଟ୍କୁ ଆସିଛନ୍ତି। ପରାଗ ଆଗାମୀ ଆଇପିଏଲ୍ ପାଇଁ ଅଭ୍ୟାସ ଆରମ୍ଭ କରିସାରିଛନ୍ତି ଏବଂ ସେ ଘରୋଇ କ୍ରିକେଟରେ ବହୁ ରନ୍ ସଂଗ୍ରହ କରୁଛନ୍ତି। ପରାଗ ଆଗାମୀ ଆଇପିଏଲ୍ ପାଇଁ ଅଭ୍ୟାସ ଆରମ୍ଭ କରିସାରିଛନ୍ତି ଏବଂ ସେ ଘରୋଇ କ୍ରିକେଟରେ ବହୁ ରନ୍ ସହ ଆସୁଛନ୍ତି। ଏଭଳି ପରିସ୍ଥିତିରେ ସେ ଆଇପିଏଲ୍ 16ରେ ରାଜସ୍ଥାନ ପାଇଁ ଏକ ଟ୍ରମ୍ପ କାର୍ଡ ବୋଲି ପ୍ରମାଣିତ ହୋଇପାରନ୍ତି। ତେବେ ଆଇପିଏଲ୍ ଆଗାମୀ ସିଜନ୍ ଆରମ୍ଭ ପୂର୍ବରୁ ସେ ଏକ ଘୋଷଣା କରିଛନ୍ତି, ଯାହା ବୋଲରଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଆଗାମୀ ଆଇପିଏଲ୍ ସିଜନରେ ସେ ଏକ ଓଭରରେ ଚାରିଟି ଛକା ମାରିବେ ବୋଲି ରିୟାନ ପରାଗ କହିଛନ୍ତି। ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ସେ ଲେଖିଛନ୍ତି, "ଏଥର ମୋର ଅନ୍ତର ଆତ୍ମା ମୋତେ କହୁଛି ଯେ ମୁଁ ଏହି ଆଇପିଏଲ୍ରେ ଏକ ଓଭରରେ ଚାରୋଟି ଛକା ମାରିବି।" ପରାଗଙ୍କ ଏହି ଟ୍ୱିଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରୁଛି ଏବଂ ବର୍ତ୍ତମାନ ସେ ଯାହା ଅନୁଭବ କରୁଛନ୍ତି ତାହା କରିବାକୁ ସକ୍ଷମ ହେବେ କି ନାହିଁ, ତାହା ଦେଖିବା ମଜାଦାର ହେବ। କହି ରଖିବୁ ଯେ ପରାଗ ଦୀର୍ଘ ଦିନ ଧରି ରାଜସ୍ଥାନ ରୟାଲ୍ସର ଏକ ଅଂଶ ରହିଆସିଛନ୍ତି ଏବଂ ସେ ରାଜସ୍ଥାନ ରୟାଲ୍ସ ପାଇଁ ଅନେକ ମ୍ୟାଚ୍ ବିଜୟୀ ଇନିଂସ ମଧ୍ୟ ଖେଳିଛନ୍ତି।